ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ସେମାନଙ୍କ କହିବା କଥା, ବାପା ମା ହେଉଛନ୍ତି ଭଗବାନ। ଏ କଥା ଶାସ୍ତ୍ରାନୁମୋଦିତ କଥା। ଭାରତୀୟ ସଂସ୍କୃତିରେ ଆମେମାନେ ଜନ୍ମଲାଭ କରି ଏ କଥା ଗୁରୁ ଗୁରୁଜନଙ୍କ ଆଗରୁ ଶୁଣିଛୁ, ଶାସ୍ତ୍ର ପୁରାଣରୁ ପଢ଼ିଛୁ। ଆମର ବି ସେ ବିଷୟରେ ଜ୍ଞାନ ଅଛି ଯେ ବାପା ମା ନିଶ୍ଚିତ ରୂପରେ ସନ୍ତାନ ପାଇଁ ହେଉଛନ୍ତି ଭଗବାନ। ହେଲେ ଭଗବାନ ଯେଉଁ ସ୍ତରରେ ରହିବା କଥା, ଯଦି ସେମାନେ ସେ ସ୍ତରରେ ନଥିବେ, ତାଙ୍କୁ ଭଗବାନ ବୋଲି ଭାବିବାକୁ କୁଣ୍ଠା ପ୍ରକାଶ ହେବ କି ନାହିଁ? ଏଇଟା ହେଉଛି ତାଙ୍କର ମୋ ପ୍ରତି ପ୍ରଶ୍ନ। ଭାରତୀୟ ସଂସ୍କୃତିରେ ଥିବା ସନାତନ ସତ୍ୟକୁ ଆଧାର କରି ମା ବାପାଙ୍କର ମହିମା ଗାନ କରି ମୁଁ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ିକ ଲୋକାର୍ପିତ କରିଛି, ସଜ୍ଜନ ବୃନ୍ଦ, ସେ ଭାଇ ଭଉଣୀମାନେ ସତ୍ୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ନିଜ ପରିବେଶ ପରିସ୍ଥିତି ପାଇଁ ଏଇ ଯେଉଁ ହିତ କଥାକୁ ନିଜ ଜୀବନରେ ସାକାର କରି ନ ପାରିବାରୁ ମୋତେ ସେମାନେ ଏପରି ପ୍ରଶ୍ନ କରିଛନ୍ତି। ବାପା ମାଙ୍କୁ ସେବା କରିବା, ପୂଜା ଦେବା, ସମ୍ମାନ ଦେବା, ଏଗୁଡ଼ାକ ପୁଅ ବୋହୂ ଝିଅ ଜ୍ୱାଇଁଙ୍କର କରଣୀୟ କର୍ତ୍ତବ୍ୟ। ତେବେ ଏଗୁଡ଼ାକ ଆପଣ କହୁଛନ୍ତି, ଯେଉଁ ମା ପୁଅ ବୋହୂକୁ ବିନା କାରଣରେ ଟର୍ଚର କରନ୍ତି, ଶତ୍ରୁ ବୋଲି ଭାବନ୍ତି, ସେଇ ମା ବାପା କ'ଣ ଭଗବାନଙ୍କ ଭଳି ପୂଜ୍ୟ କି? ଭାଇ ଭଉଣୀମାନଙ୍କର ମୋ ପ୍ରତି ଏଇଟା ହେଉଛି ମାନେ ପ୍ରଶ୍ନ ପଚାରୁଛନ୍ତି, ସେଇ ମା ବାପା ଗୁରୁତୁଲ୍ୟ ଭକ୍ତିର ଅଧିକାରୀ କି? ଏ କଥାର, ଏ ସମସ୍ୟାର ସମାଧାନ କରନ୍ତୁ ବୋଲି ସେମାନେ ମୋ ପ୍ରତି ଗୋଟେ ଆକ୍ଷେପ କରିଛନ୍ତି। ତେଣୁ ଆଜି ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଆଲୋଚନା କରିବି ନିଶ୍ଚୟ। ମା ବାପା ଯେ ଭଗବାନ, ଏ କଥାକୁ କେହି ବି ଅସ୍ୱୀକାର କରିବା ଉଚିତ ନୁହେଁ। କିନ୍ତୁ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ସନାତନ ଧର୍ମରେ ପୁଅ ବୋହୂ ଝିଅ ବାପା ମାଙ୍କ ପ୍ରତି ଉଚିତ କର୍ମ ନ କଲେ ପାପୀ ହେବେ, ନର୍କଗାମୀ ହେବେ, ଏ କଥାଟା ଲେଖା ହେଇକରି ଶାସ୍ତ୍ରରେ ରହିଛି। ତେବେ ସନାତନ ଧର୍ମରେ କ'ଣ ଉଲ୍ଲେଖ ଅଛି କି ବାପା ମା ପୁଅ ଝିଅକୁ ବା ବୋହୂକୁ ଅତ୍ୟାଚାର କରିବେ, ପୀଡ଼ା ଦେବେ? ଯାହା ନିୟମ ବିଧିବିଧାନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା କଥା। ସଂସାରରେ ସମସ୍ତେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟପରାୟଣ ହେବା କଥା ନିଶ୍ଚିତ। ଆପଣ ଏକତରଫା କଥା କହୁଛନ୍ତି। ଆପଣମାନେ ମୋ ଭିଡ଼ିଓକୁ ପୁନଃ ଭଲ ଭାବରେ ଶୁଣନ୍ତୁ, ଦେଖନ୍ତୁ। ମୁଁ ନିଶ୍ଚିତ ରୂପରେ ଅନୁରୋଧ କରିବି, ମୁଁ କେବେ ବି ଏକତରଫା କଥା କହି ନାହିଁ। ଏବେ ଆଉ ଟିକିଏ ଅଧିକ ଭାବରେ ତାର ତର୍ଜମା ଆମେ କରିବା ନିଶ୍ଚିତ ଭାବରେ। ମା ବାପା ସନ୍ତାନର ଜନ୍ମଦାତା। ଯିଏ ନୂତନ ଜନ୍ମ ଦେଇପାରେ ତାକୁ ଆମ ସଂସ୍କୃତିରେ ଭଗବାନ ବୋଲି କୁହାଯାଏ। ତେଣୁ ମା ବାପାଙ୍କୁ ଭଗବାନ ବୋଲି କହି ଅନେକ କବିତା ରଚନା ହେଇଛି କି ନାହିଁ ମୋତେ କୁହନ୍ତୁ? ସଙ୍ଗୀତ ତିଆରି ହେଇଛି କି ନାହିଁ? ସେ ସଙ୍ଗୀତଟି ଯେତେବେଳେ ସିନେମାରେ ଯେଉଁଭଳି ଭାବରେ ଚିତ୍ରିତ କରାଯାଇଥାଏ, ସଂସାରର ସବୁ ମା କ'ଣ ସେଇ ମା ଭଳି? ସବୁ ବାପା କ'ଣ ସେଇ ବାପାଙ୍କ ଭଳି? ସବୁ ମା କ'ଣ ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ ଆଉ ବାତ୍ସଲ୍ୟମୟୀ? ଆମେ ସୋସିଆଲ ମିଡ଼ିଆରୁ ଦେଖୁଛନ୍ତି, କେତେକ ମା ନାବାଳକକୁ ଗଧ ପରି ଖଟଉଛନ୍ତି, ହୋଟେଲରେ ରହି ଟଙ୍କା ରୋଜଗାର କରିବାକୁ ବାଧ୍ୟ ମଧ୍ୟ କରୁଛନ୍ତି। ସଂସାରରେ ଏମିତି କିଛି ଲୋକ ଅଛନ୍ତି, ପରିସ୍ଥିତି ତାଙ୍କୁ ବାଧ୍ୟ କରେ ସେପରି କରିବା ପାଇଁ। କିନ୍ତୁ ଅଧିକାଂଶ ଦେଖିବାକୁ ମିଳୁଛି ମା ବାପା ଗୁଡ଼ାଏ ପିଲା ଛୁଆ ଜନ୍ମ କରନ୍ତି ଆଉ ତାଙ୍କୁ କମ୍ ବୟସରୁ ରୋଜଗାରରେ ଲଗେଇ ଦିଅନ୍ତି। ଉଚିତ ଶିକ୍ଷା ଦେଇ ସମାଜରେ ତାକୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳି ପାରନ୍ତି ନାହିଁ। ସେଇ ମା ବାପା କ'ଣ ଭଗବାନ? ଏଇଟା ସେ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ମୋର କଥା ନୁହେଁ। ଯିଏ ଗରିବ ତା କଥା ହେଉଛି ଅଲଗା। ଦୁନିଆରେ ଅନେକ ଧନିକ ଶ୍ରେଣୀର ଲୋକ ଜନ୍ମିତ ଛୁଆକୁ ବହୁତ ଟର୍ଚର କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ସେଇ ମା ବାପା କ'ଣ ଭଗବାନ ବୋଲି ସେମାନେ ପଚାରୁଛନ୍ତି। କଥାରେ କୁହାଯାଏ, ଯାର ମା ନାହିଁ ତାର ସାହା ନାହିଁ। ବାପା ମାଙ୍କ ଠାରୁ ସବୁଠାରୁ ଅତି ନିବିଡ଼ ସମ୍ବନ୍ଧୀ ଏ ଦୁନିଆରେ କେହି ନଥାନ୍ତି ସନ୍ତାନ ପାଇଁ। ମା ବାପା ଭଗବାନଙ୍କର ଅନ୍ୟ ଏକ ରୂପ। ମା ବାପାଙ୍କୁ ଭଗବାନ ମାନିନେଲେ କ'ଣ ସେମାନେ ଭଗବାନ ହେଇଯିବେ? ସେମାନେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ଭଗବାନ ବୋଲି ଯେତେବେଳେ କୁହାଯାଇଛି, ଭଗବାନଙ୍କ ଗୁଣକର୍ମ ଯାହା, ମା ବାପାଙ୍କର ଗୁଣକର୍ମ ମଧ୍ୟ ତାହା ହେବା ଉଚିତ। ହଁ, ନିଶ୍ଚିତ। ଭଗବାନଙ୍କର ଗୋଟିଏ ଗୁଣ ହେଉଛି ନୂତନ ସୃଷ୍ଟି କରିବା। ତେବେ ମା ବାପା ଆମକୁ ସୃଷ୍ଟି କରିଛନ୍ତି। ଏଇ ଗୋଟିଏ କର୍ମ ପାଇଁ ବାପା ମାଙ୍କୁ କ'ଣ ଭଗବାନ କୁହାଯିବ କି? ସେ କହୁଛନ୍ତି ଭଗବାନଙ୍କର ଅନେକ ଗୁଣ ଅଛି, କର୍ମ ଅଛି। ଭଗବାନଙ୍କର ଅନେକ ଗୁଣକର୍ମକୁ ଧାରଣ କରି ପିଲାର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରୁଥିବା ମା ବାପା ଭଗବାନ ହେଇପାରିବେ। ମା ବାପାଙ୍କ କଠୋର ନିଷ୍ଠୁର ବ୍ୟବହାରରେ ଯେଉଁ ଛୁଆ ଆତ୍ମହତ୍ୟା କରୁଛି, ସେ ମା ବାପାକୁ ଭଗବାନ କେମିତି କୁହାଯିବ? ସେମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ମୁଁ ବି କି ଉତ୍ତର ଦେବି? ଶୁଣନ୍ତୁ ସଜ୍ଜନ ବୃନ୍ଦ, ଅନେକ କ୍ଷେତ୍ରରେ ଛୁଆ ତାର ଅବୁଝାମଣାରୁ ଅପରିପକ୍ୱ ମସ୍ତିଷ୍କର ପରିଣତି ପାଇଁ ଆତ୍ମହତ୍ୟା କରି ପକାଉଛି। ଏ ସଂସାରରେ ଏମିତି ନଜିର ଅଛି, ଉଦାହରଣ ଅଛି। ଆଉ ଅନେକ କ୍ଷେତ୍ରରେ ପରିପକ୍ୱ ମସ୍ତିଷ୍କର ଶିକ୍ଷିତ, ଉଚ୍ଚଶିକ୍ଷିତ ବୟସ୍କ ପୁଅ ଝିଅ ମଧ୍ୟ ମା ବାପାଙ୍କ ଅବୁଝାମଣାର ଶିକାର ହୋଇ ସେମାନେ ଆତ୍ମହତ୍ୟା କରୁଛନ୍ତି। ତେବେ କହିବାର କଥା ହେଲା, ସବୁ ମା ବାପା ଭଗବାନ ହେଇପାରିବେ ନିଶ୍ଚୟ, କିନ୍ତୁ ଭଗବାନଙ୍କର ଯେଉଁ ସ୍ଥିତି, ସେ ସ୍ଥିତିରେ ମା ବାପା ନିଶ୍ଚିତ ରହିବା ଦରକାର। ମା ବାପାର ସଂଜ୍ଞା ନିରୂପଣ କଲେ ଏ ସଂସାରରେ କେତେ ଜଣ ମା ବାପାର ଯୋଗ୍ୟତା ଅର୍ଜନ କରିଛନ୍ତି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। କେଉଁ ଅନାଦି କାଳରୁ ଆମେ ଶୁଣି ଆସିଛନ୍ତି, ଯିଏ ଜନ୍ମ ଦିଅନ୍ତି ତାଙ୍କ ମା ବାପା କୁହାଯାଏ। ଜନ୍ମ ଦେଇ ଯଦି ମା ବାପା ଛୁଆକୁ କହନ୍ତି ଯା ତୁ ମରିଯା, ତେବେ ତାଙ୍କୁ କ'ଣ କୁହାଯିବ? ମରଣ ମୁହଁକୁ ଯିଏ ଠେଲି ଦିଅନ୍ତି, କଠୋର କଥା କୁହନ୍ତି, ତାକୁ ପୁଣି ମା ବାପା କୁହାଯିବ କି? ସେ ମୋତେ ପଚାରୁଛନ୍ତି। ସଂସାରରେ ମାତା ପିତାଙ୍କୁ ଭଗବାନଙ୍କର ଆସନ ଦିଆଯାଇଛି, ଗୁରୁଙ୍କ ଆସନ ଦିଆଯାଇଛି। ମାତା ଗୁରୁ, ପିତା ଗୁରୁ ବୋଲି କୁହାଯାଏ। ଗୁରୁ ଶିଷ୍ୟ ପାଇଁ ଯାହା କରନ୍ତି, ମା ବାପା ତାହା କରିପାରନ୍ତି ଯଦି, ସେ ନିଶ୍ଚିତ ରୂପରେ ଗୁରୁ। ମା ଭାଷା ଶିଖାଏ, କଥା କହିବା ଶିଖାଏ, ବାପା ଚାଲି ଶିଖାନ୍ତି, ବଂଶ ପରମ୍ପରାର ଶିକ୍ଷା ଦିଅନ୍ତି। ମା ବାପାଙ୍କ ଠାରୁ ଆମକୁ ଶିକ୍ଷା ମିଳେ ବୋଲି ସଂସାର ତାଙ୍କୁ ଗୁରୁର ମାନ୍ୟତା ଦେଇଛନ୍ତି। ଗୋଟିଏ କଥା, ପିଲାଟି ଜନ୍ମ ହେବା ପରେ ଯଦି ମା ବାପା ମରିଯାଆନ୍ତି, ତେବେ ସେ ପିଲାଟି ଭାଷା ଶିଖିବ କି ନାହିଁ? ଛୋଟରୁ ବଡ଼ ହେବ କି ନାହିଁ? ଯଦି ତାର ପ୍ରାରବ୍ଧରେ ଥିବ, ସେ ପାଠ ପଢ଼ି ବଡ଼ ମଣିଷ ହେଇପାରିବ ନା ହେଇପାରିବନି? ଏଇ କଥା ଆଜି ଆଧୁନିକ ଯୁଗର ପିଲାମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି। ଯଦି ମା ବାପା ଭାଷା ନ ଶିଖେଇବେ, ସାରା ଜୀବନ ପିଲାଟି ମୂକ ହେଇ ରହିଯିବ କି? ସେ କଥା ଶିଖିପାରିବ କି ନାହିଁ? ମା ବିନା କ'ଣ ପିଲା ଚାଲି ଶିଖିପାରିବ ନାହିଁ କି? ସେ ଅଚଳ ପଙ୍ଗୁ ହେଇଯିବ କି? ତେବେ ମା ବାପା ମରିଗଲା ପରେ ଯିଏ ପିଲାର ଜୀବନର ଦାୟିତ୍ୱ ବହନ କଲା, ସେ କାହିଁକି ଭଗବାନ ହୋଇପାରିବ ନାହିଁ? ଏହା ମଧ୍ୟ ତାଙ୍କର ପ୍ରଶ୍ନ। ଯେ ମା ବାପା ଯାର ନାହିଁ, ଯିଏ ବାହାର ଲୋକଟି, ଯିଏ ସାଧାରଣ ଲୋକଟି ଦୟାଳୁ ହେଇକି ସେ ପିଲାଙ୍କର ଦାୟିତ୍ୱ ନେଇ ତାଙ୍କୁ ଛୋଟରୁ ବଡ଼ କଲାଗଲା, ତାକୁ ବି ଭଗବାନ କୁହାଯିବ କି ନାହିଁ? ହଁ, କୁହାଯିବ ନିଶ୍ଚୟ। ଭାରତୀୟ ସଂସ୍କୃତି ମା ବାପାଙ୍କୁ ଭଗବାନ ବୋଲି ମାନ୍ୟତା ଦେଇଛନ୍ତି। ମା ବାପା ଭଗବାନଙ୍କ ଭଳି କାର୍ଯ୍ୟ କରୁଛନ୍ତି, ଯଦି କରୁଛନ୍ତି ସେ ନିଶ୍ଚିତ ଭଗବାନ। ମା ବାପା ଗୋଟେ ଗୋଟେ ପରିବାରରେ ପ୍ରତିଦିନ ଝଗଡ଼ା କରୁଛନ୍ତି। ପିଲାଟିର ପରୀକ୍ଷା ପାଖେଇ ଆସିଲାଣି, ସେ ଟେନସନରେ ରହୁଛି, ପାଠ ପଢ଼ି ପାରୁନାହିଁ। ଘରେ ପାତିଟୁଣ୍ଡ ସବୁବେଳେ ହେଉଛି। ଦିନେ ରୋଷେଇ ହେଲେ ଆଉ ଦିନେ ରୋଷେଇ ହେଉନାହିଁ। ମା ବାପା ଗୁରୁ ହୋଇ ପିଲାକୁ କ'ଣ ଏ କ୍ଷେତ୍ରରେ ଶିକ୍ଷା ଦେଲେ ମୋତେ କୁହନ୍ତୁ ନା। ଏପରି ମା ବାପା ପିଲାର ଗୁରୁ ହେବା ଦୂରେ ଥାଉ, ଏମାନେ ଘୋର ଶତ୍ରୁ ବୋଲି କୁହାଯିବ ତାଙ୍କୁ। ପାଟିତୁଣ୍ଡ କରି ପୁଅ ଝିଅକୁ ଟେନସନ ଦେଉଥିବା ମା ବାପା ପୁଅ ଝିଅଙ୍କର ଭଗବାନ ହେଇପାରିବେ କି? ଏମିତି ମୋତେ ସେ ପ୍ରଶ୍ନ କରୁଛନ୍ତି। ଗୁରୁ ଯେଉଁ ମା ବାପା ପ୍ରତିଦିନ ଝଗଡ଼ା କରୁଛନ୍ତି, ନିଜ ଜୀବନକୁ ସଜାଡ଼ି ପାରୁନାହାନ୍ତି, ସେ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହୋଇ ସନ୍ତାନର ଜୀବନକୁ ସଜାଡ଼ି ପାରିବେ କିପରି? ଯେଉଁ ମା ବାପା ନିଜେ ଉଦ୍ଧାରର ମାର୍ଗ ଜାଣିନାହାନ୍ତି, ଜୀବନ ବଞ୍ଚିବାର ଢଙ୍ଗ ଜାଣିନାହାନ୍ତି, କୌଶଳ ଜାଣିନାହାନ୍ତି, ସେ ସନ୍ତାନର ଭଗବାନ କେମିତି ହେଇପାରିବେ? ଗୁରୁ କେମିତି ହେଇପାରିବେ? ନିଜ ଜୀବନରେ ଯିଏ ପରିବର୍ତ୍ତନ ଆଣିପାରି ନାହିଁ, ସେ ଅନ୍ୟ ଜୀବନରେ ପରିବର୍ତ୍ତନ କେମିତି ଆଣିପାରିବ? କିଛି ମା ବାପା ନିଜର ହୀନସ୍ୱାର୍ଥ ପୂରଣ କରିବା ପାଇଁ ନିଜ ଜନ୍ମ କଲା ଝିଅକୁ ଗୋଟାଏ ମଦ୍ୟପ ଲକ୍ଷପତି ସାଙ୍ଗରେ ବାହାଘର କରିଦେଉଛନ୍ତି। ଇଏ ଟଙ୍କା ପାଇଲେ, ଝିଅ ଅତ୍ୟାଚାର ସହିଲା, ଅଶାନ୍ତି ପାଇଲା। ଏଇ ବାପା ମା ଝିଅର ଭଗବାନ ହେଇପାରିବେ କି? ଝିଅକୁ ମାଧ୍ୟମ କରି ଯିଏ ସ୍ୱାର୍ଥ ପୂରଣ କରେ, ସେ କ'ଣ ଭଗବାନ? ଭଗବାନ ସମସ୍ତଙ୍କ ଅନ୍ତରକୁ ଜାଣନ୍ତି। ବାପା ମା ଜନ୍ମ କଲା ଝିଅର ଅନ୍ତରକୁ ବୁଝିପାରିଲେ ନାହିଁ, ତାଙ୍କୁ ଭଗବାନ ବୋଲି କେମିତି କୁହାଯିବ? ଭଗବାନ ଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି। ସେ କେବେ କହୁନାହାନ୍ତି, ଆରେ ମଣିଷ, ମୁଁ ତୋ ପାଇଁ ଏତିକି ସବୁ କରିଛି, ତୁ ମୋ ପାଖରେ ଚିରଋଣୀ। ବାପା ମା ଛୁଆ ପାଇଁ ସବୁ କରନ୍ତି, ଏକଥା ସତ୍ୟ। ହେଲେ ଦରକାର ବେଳେ କହିଦିଅନ୍ତି, ମୁଁ ତୋ ପାଇଁ କ'ଣ ନ କରିଛି କିରେ, ତାର ହିସାବ ତୁ ଦେଇପାରିବୁ? ଆଚ୍ଛା, ଯିଏ ହିସାବ କିତାବ ଦେଖାଏ ସେମାନଙ୍କୁ କ'ଣ କୁହାଯିବ? ସେମାନେ ତ ବେପାରୀ ହେଇଗଲେ, ଭଗବାନ କେମିତି ହେଇପାରିବେ? ଜନ୍ମ ଦେଇଛ ବୋଲି କର୍ତ୍ତବ୍ୟ କରୁଛ, କହୁଛ କାହିଁକି? ମୁଁ ତ ମନକୁ ମନ ସଂସାରକୁ ଆସିନାହିଁ, ମୁଁ ବାହାର ଲୋକ, ତମ ଘର ଭିତରକୁ କ'ଣ ଜବରଦସ୍ତ ପଶି ଆସିଛି କି? ମୁଁ ତ ତୁମ ଗର୍ଭ ଭିତରୁ ଆସିଛି। ଲଗାଇଥିବା ଗଛରେ ପାଣି ଦେବା, ଗୋବର ଦେବା ତୁମର କର୍ତ୍ତବ୍ୟ ନୁହେଁ କି? ଆଉ କରିଛ ବୋଲି ତେବେ କହୁଛ କାହିଁକି? ତୁମର ଏକ ବିଶେଷ କର୍ମର ପରିଣତି ହେଉଛି ମୁଁ। ତୁମ ମା ବାପା ତୁମ ପାଇଁ କରିଥିଲେ କିଛି କର୍ତ୍ତବ୍ୟ, ତୁମେ ମୋ ପାଇଁ କିଛି କରୁଛ। ଏହା ସଂସାରର ରୀତି।
ମା ବାପା ଶରୀର ଦେଇଛନ୍ତି, ଜୀବନ ତ ଭଗବାନ ଦେଇଛନ୍ତି। ମୋ ପାଇଁ ତୁମେ କିଛି କରିଛ, ତୁମ ପାଇଁ ମୁଁ ନିଶ୍ଚୟ କରିବି। ତୁମେ ଭଗବାନ ହେଇଯାଅ, ମୁଁ ତୁମର ପୂଜା କରିବି। ସଂସାରରେ ଅନେକ ପିଲା ଜନ୍ମ ଦିଅନ୍ତି ବାପା ମା, ହେଲେ ପିଲା ସହିତ ସମ୍ପର୍କ ନିବିଡ଼ କରନ୍ତି ନାହିଁ ସଜନ ବୃନ୍ଦ, ପାତରନ୍ତର ବି କରନ୍ତି। ପାତରନ୍ତର କରୁଥିବା ମା ବାପାକୁ ଭଗବାନ କେମିତି କୁହାଯିବ? ଏଇଟା ଭାଇ ଭଉଣୀମାନଙ୍କର ମୋ ପ୍ରତି ପ୍ରଶ୍ନ। ପାତରନ୍ତର ଭାବ ନେଇ ବାପା ମା ଯାହାକୁ ଅଧିକ ଭଲ ପାଉଛନ୍ତି, ମା ବାପା ତାର ମଙ୍ଗଳ କରୁଛନ୍ତି ବୋଲି ଭାବୁଛନ୍ତି କି ଆପଣମାନେ? ତେଣୁ ଆପଣମାନେ ଚିନ୍ତିତ ହୁଅନ୍ତୁନି। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ସପୋର୍ଟ କରି ଦୁର୍ଯ୍ୟୋଧନର ମଙ୍ଗଳ କରିନାହାନ୍ତି। ତେଣୁ ବାପା ମାଙ୍କର ଏକତରଫା ଭଲ ପାଇବାକୁ ଭଗବାନ କୁହାଯାଇପାରିବ ନାହିଁ ସଜନ ବୃନ୍ଦ। କୁହାଯାଏ ଲଭ୍ is ଗଡ୍, ପ୍ରେମ ହିଁ ଭଗବାନ। ଲଭ୍ is divine, ପ୍ରେମ ହେଉଛି ସ୍ୱର୍ଗୀୟ, ଶାଶ୍ୱତ। ପାତରନ୍ତର ଥାଇ ପ୍ରେମ କରିବା, ଭଲ ପାଇବାକୁ ଭଗବାନ କୁହାଯିବ ନାହିଁ କି ସ୍ୱର୍ଗୀୟ ଶାଶ୍ୱତ କୁହାଯାଇପାରିବ ନାହିଁ। ଅନ୍ତରରେ ଯଦି ନାହିଁ, କଥାରେ ପ୍ରିୟ ଭାବ ପ୍ରଦର୍ଶନ କରିବା ମଧ୍ୟ ଭଲ ପାଇବା ନୁହେଁ। ପଚାରିଦେବେ, କ'ଣ ଖାଇଲୁଣି କିରେ, ଦେହ ଭଲ ଅଛି ତ, ଆଉ ସବୁ ଠିକ ଠାକ ତ? ଏପରି ଭାବ ପ୍ରଦର୍ଶନ ତ ସାତପର ଲୋକ ବି ବାଟରେ ଘାଟରେ ଦେଖାହେଲେ କରିପାରନ୍ତି ସଜନ ବୃନ୍ଦ। ତେବେ ଏପରି ଉପର ଠାଉରିଆ ଭଲ ପାଇବାକୁ କିଛି ମା ବାପା ପ୍ରଦର୍ଶନ କରନ୍ତି କାହିଁକି ଜାଣିଛନ୍ତି? କେବଳ ସ୍ୱାର୍ଥ ପୂରଣ। ସ୍ୱାର୍ଥ ହାସଲ ପାଇଁ ମଣିଷ ଛଳନା କରେ। ମା ବାପା ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ପୁଞ୍ଜି କରି ସାଇତି ରଖି କମ୍ ଦରମା ପାଉଥିବା ପୁଅକୁ ପ୍ରତ୍ୟେକଟି ଖର୍ଚ୍ଚ ପାଇଁ ଟଙ୍କା ମାଗନ୍ତି। ଥଣ୍ଡା ଛିଙ୍କ ହେଇଗଲେ ମଧ୍ୟ ନିଜ ହାତରୁ ଟଙ୍କାଟିଏ ଖର୍ଚ୍ଚ ନ କରି ପୁଅଠାରୁ ଚାହାନ୍ତି। ଏଇ ମା ବାପାଙ୍କୁ କ'ଣ ଭଗବାନ କୁହାଯିବ? ପୁଅର କଷ୍ଟ ଅର୍ଜିତ ଟଙ୍କାକୁ ଜବରଦସ୍ତ ସରଳ ପ୍ରାଣ ପୁଅଠାରୁ ଛଡ଼େଇ ଆଣି ମଦ ପିଉଥିବା ବାପାକୁ କ'ଣ ଭଗବାନ କୁହାଯିବ? ବାପା ମା ପୁଅଟିଏ ଝିଅଟିଏ ଜନ୍ମ କରିଛନ୍ତି। ଝିଅକୁ ବାହା ଦେଲା ପରେ ଝିଅ ଘରକୁ ପ୍ରତିଟି ପୁଣ୍ୟ ପର୍ବରେ ମୋଟା ଅଙ୍କର ଭାର ଲୁଗା ଏସବୁ ନେବା ପାଇଁ ପୁଅକୁ ବାଧ୍ୟ କରୁଛନ୍ତି। ପୁଅ ଘର ପରିବାର କଥା ବୁଝି ରୋଜଗାର ଅଣ୍ଟୁ ନାହିଁ ତାକୁ, ସେ ଟେନସନରେ ରହୁଛି। ଯେଉଁ ମା ବାପା ପୁଅର ସୁଖ ସୁବିଧା କଥା ଚିନ୍ତା ନ କରି ପର ଘରକୁ ଯାଇସାରିଥିବା ଝିଅ ସୁଖ ସୁବିଧାରେ ଥିଲେ ମଧ୍ୟ ତା ପ୍ରତି ସଦା ତତ୍ପର ହେଇଛନ୍ତି, ସେ ମା ବାପାଙ୍କୁ ଭଗବାନ କୁହାଯିବ ନା? ଉପରେ ଉପରେ ଭଲ ପାଇବ, ଭଲ ପାଇବା ଅନ୍ତର ଭିତରେ ନଥିବ। ଏପରି ମା ବାପାଙ୍କର ଚେତନା ତ ରୁଗ୍ଣ ଚେତନା। ସେମାନେ ପୁଅ ଝିଅଙ୍କର ପ୍ରେରଣାଦାୟକ ଗୁରୁ ହେଇପାରିବେ କେମିତି? ମା ବାପା ଯେ ଛୁଆ ପିଲାଙ୍କର ଉନ୍ନତି ଚାହାନ୍ତି ନାହିଁ ଏ କଥା ନୁହେଁ। ସଂସାରରେ ଭଲ ମା ବାପା ଅନେକ ଅଛନ୍ତି, ସେମାନେ ଛୁଆଙ୍କର ଭଲ ଚାହାନ୍ତି, ହେଲେ ବି ଛୁଆଙ୍କର ଭଲ ହେଇପାରେ ନାହିଁ। ତାର କାରଣ କ'ଣ? ଚାହିଁଲେ ତ ହେବ ନାହିଁ, ଚାହିଦା ମୁତାବକ ଫଳ ପାଇବା ପାଇଁ ଉପଯୁକ୍ତ କର୍ମ ଦରକାର। ମା ବାପା ଉତ୍କୃଷ୍ଟ ମନୋବୃତ୍ତି ପୋଷଣ କରି ଛୁଆର ଉନ୍ନତି ପାଇଁ କର୍ମ କରୁଛନ୍ତି ତ? ଛୁଆଙ୍କର ଭଲ କରିବାକୁ ଯାଇ ବେଳେ ବେଳେ ମା ବାପା କ୍ଷତିର କାରଣ ହେଇଯାଆନ୍ତି, ଏକଥା ଆପଣ ଜାଣିଥିବେ। ଛୁଆ ଇଞ୍ଜିନିୟର ହେବାକୁ ଚାହୁଁଥିବ, ମା ବାପା ତାକୁ ଡାକ୍ତର କରିବାକୁ ବାଧ୍ୟ କରୁଥିବେ। ପିଲାର ଇଚ୍ଛା ନଥିବାରୁ ତାର ପାଠ ପଢ଼ାରେ ମନ ଲାଗେ ନାହିଁ, ଶେଷରେ ଛୁଆ କୋଉ କୂଳକୁ ହୁଏ ନାହିଁ। ମା ବାପା କହନ୍ତି, ତୋ ପାଇଁ ଏତେ ଖର୍ଚ୍ଚ କଲି, ତୋ ଦ୍ୱାରା କିଛି ହେଲା ନାହିଁ ରେ ଗଧ। ଛୁଆର ଯୋଉଥିରେ ଇଚ୍ଛା ନାହିଁ, ଆଗ୍ରହ ନାହିଁ, ଦକ୍ଷତା ନାହିଁ, ମା ବାପା ତାକୁ ସେ ପାଠ ପଢ଼ିବା ପାଇଁ ବାଧ୍ୟ କାହିଁକି କରୁଛନ୍ତି? ଛୁଆକୁ ଟଙ୍କା ଗଛ କରି ତିଆରି କରିବା ପାଇଁ। ଛୁଆ ଟଙ୍କାରେ ଖୁବ୍ ରୋଜଗାର ଛୁଆ ଯେତେବେଳେ କରିବ, ସେମାନେ ସମାଜରେ ଖାତିର ପାଇବେ, ପ୍ରତିଷ୍ଠିତ ହେବେ, ଆଉ ମନ ଇଚ୍ଛା ଏସ୍ ଆରାମ କରିପାରିବେ। ଯେଉଁ ମା ବାପାଙ୍କର ଟଙ୍କା ଦରକାର, ଛୁଆର ଖୁସି ଦରକାର ନାହିଁ, ସେ ମା ବାପା ଛୁଆର ଭଗବାନ କେମିତି ହେଇପାରିବେ? ମା ବାପାଙ୍କର ପୁଅ ଝିଅ ପ୍ରତି ଭଲ ପାଇବା ନଥିବ, କେବଳ ତୁଣ୍ଡରେ କହୁଥିବେ ଇଏ ମୋର ପୁଅ, ଇଏ ମୋର ଝିଅ, ଏଇ ମୋର, ଏଇ ଯେଉଁ ମୋର କହିବାରେ ଗଭୀର ଭଲ ପାଇବା ନଥାଏ ସଜନ ବୃନ୍ଦ, କେବଳ ଅଧିକାର ସାବ୍ୟସ୍ତ କରିବାର ଦୃଢ଼ତା ଥାଏ, ପ୍ରାପ୍ତିର ଆଶା ଥାଏ। ଯେମିତି କହନ୍ତି ଏଇ ମୋଟରସାଇକେଲଟା ମୋର, ଏଇ ଘରଟା ମୋର, ଏଇ ମୋବାଇଲଟା ମୋର, ସେଇଭଳି କହନ୍ତି ଯେ ଏଇ ଜଡ଼ ବସ୍ତୁ ଉପରେ ଯେମିତି ନିଜର ଅଧିକାର ସାବ୍ୟସ୍ତ କରି ମା ବାପା କହନ୍ତି ଏଇଟା ମୋର ବୋଲି, ସେମିତି ଜିଅନ୍ତା ପୁଅ ଝିଅକୁ ବି ଜଡ଼ବସ୍ତୁ ଭାବି କହନ୍ତି ଇଏ ମୋ ଝିଅ, ଇଏ ମୋ ପୁଅ। ଜଡ଼ବସ୍ତୁର ପ୍ରତିକ୍ରିୟା ନଥାଏ, କିନ୍ତୁ ଜିଅନ୍ତା ପୁଅ ଝିଅର ତ ପ୍ରତିକ୍ରିୟା ଥାଏ। ତେଣୁ ଯେଉଁ ମା ବାପା ଚିନ୍ତା କରନ୍ତି ନାହିଁ ମିଛରେ ମୋ ପୁଅ ମୋ ଝିଅ ବୋଲି କହିଲେ ମଧ୍ୟ ନିଜ ଭିତରୁ ମିଛର ପ୍ରତିକ୍ରିୟା ଯାଇ ସନ୍ତାନର ମସ୍ତିଷ୍କକୁ ବିକୃତ କରିଦେବ, ସେଇ କପଟାଚାରୀ ମା ବାପା କ'ଣ ଭଗବାନ ସନ୍ତାନ ପାଇଁ? ଏ କଥା ଭାଇ ଭଉଣୀମାନଙ୍କର ପ୍ରଶ୍ନ। ଯେଉଁମାନେ ନିଜର ମନ୍ଦ ଚରିତ୍ରର ପ୍ରଭାବରେ, ମନ୍ଦ ବୁଦ୍ଧି ବଳରେ କପଟାଚାର ଛଳନା କରି ଛୁଆକୁ ମଧ୍ୟ କପଟି ଆଉ ଛଳନାକାରୀ କରିଦିଅନ୍ତି, ସେଇ ମା ବାପା ପୁଅ ଝିଅଙ୍କର କ'ଣ ଗୁରୁ ହେଇପାରିବେ? ଯେଉଁ ବାପା ହାତ ଉପରେ ହାତ ରଖି, ଗୋଡ଼ ଉପରେ ଗୋଡ଼ ରଖି ପୁଅକୁ ଚୋରି କରି ଘର ଚଳେଇବାର ଶିକ୍ଷା ଦିଏ, ସେ ମା ବାପା କ'ଣ ସନ୍ତାନର ଗୁରୁ ହେଇପାରିବେ?
କୁହନ୍ତୁ ନା। ଯିଏ ଚୋରି କରି, ଯେଉଁ କର୍ମ କରି ଜୀବିକା ନିର୍ବାହ କରୁଥିଲା, ପୁଅକୁ ସେଇ ଭାବରେ ଗଢ଼ି ତୋଳିବାର ଇଚ୍ଛା କଲା। ନିଜେ ଜେଲ ଯାଉଥିଲା, ପୁଅ ମଧ୍ୟ ଜେଲ ଗଲା। ଚୋରି କରିବାର ଶିକ୍ଷା ଦେଇଥିବା ବାପା ମା ଛୁଆର କ'ଣ ଗୁରୁ ହେଇପାରିବେ? ସଂସାରରେ ଅନେକ ଟଙ୍କା ରୋଜଗାରର କର୍ମ ସଂସ୍ଥାନ ସବୁ ରହିଛି ସଜନ ବୃନ୍ଦ। ବାପା ସମାଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ଲୋକଙ୍କୁ ଠକୁଥିଲା। ପୁଅ ଟଙ୍କା ରୋଜଗାର କରିବା ପାଇଁ ବାପା ଯଦି ସେଇ ଠକାମି ଭାଣ୍ଡାମି ପୁଅକୁ ଶିଖେଇଲା, ବାପା କ'ଣ ପୁଅର ଗୁରୁ ହେଲା? ଆପଣମାନେ କୁହନ୍ତୁ ନା ସଜନ ବୃନ୍ଦ। ଛୁଆ ପିଲାଙ୍କୁ ସନାତନ ଧର୍ମର ସଂସ୍କୃତି ଶିକ୍ଷା ଦେଉଥିବା ବାପା ମା ସନ୍ତାନର ଭଗବାନ ଏବଂ ଗୁରୁ। ଖାଦ୍ୟ ପାନୀୟ ଶରୀରକୁ ପୁଷ୍ଟ କରେ ସଜନ ବୃନ୍ଦ, ସଂସ୍କୃତି ମନକୁ ପୁଷ୍ଟ କରେ। ସଂସାରରେ ଯେଉଁ ମା ବାପା ପିଲା ଛୁଆଙ୍କୁ ସଂସ୍କୃତିର ଶିକ୍ଷା ଦିଅନ୍ତି ନାହିଁ, ସେମାନେ ଭଗବାନ ହେବା ଦୂରେ ଥାଉ, ଗୁରୁ ହେବା ଦୂରେ ଥାଉ, ସେମାନେ ମା ବାପା ହେବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ଏ ଦୁନିଆରେ ବହୁତ ମା ବାପାଙ୍କର ସନ୍ତାନ ନାହାନ୍ତି। ସେମାନେ ଅନାଥ ଛୁଆକୁ ଆଶ୍ରମରୁ ଆଣି ନିଜର ସନ୍ତାନ ବୋଲି ସ୍ୱୀକୃତି ପତ୍ରରେ ଦସ୍ତଖତ କରି ଆପଣାର କରିଛନ୍ତି। ସେମାନେ ଜନ୍ମ ନ ଦେଇ ମଧ୍ୟ ଛୁଆକୁ ସୁସଂସ୍କୃତ କରି ଗଢ଼ି ତୋଳି ପାରୁଛନ୍ତି। ସେ ଛୁଆ ବଡ଼ ଲୋକ ବି ହେଉଛି, ଭଲ ଲୋକ ବି ହେଇପାରୁଛି। କିନ୍ତୁ ବାପା ମା ନିଜେ ଜନ୍ମ କରି ମଧ୍ୟ ଛୁଆକୁ ସଂସ୍କୃତିଗତ ଶିକ୍ଷା ଦେଇପାରୁନାହାନ୍ତି, ସୁସଂସ୍କୃତ କରିପାରୁନାହାନ୍ତି। ଛୁଆକୁ ବଡ଼ ଲୋକ କରିପାରିଥିଲେ ମଧ୍ୟ ଭଲ ଲୋକ କରିପାରୁନାହାନ୍ତି। ଛୁଆର ବାହାରଟାକୁ ଗଢ଼ି ପାରୁଛନ୍ତି, ଭିତରକୁ ଗଢ଼ି ପାରୁନାହାନ୍ତି। କେବଳ ଶରୀରକୁ ପୋଷଣ ଦେଇପାରିଛନ୍ତି, ମନକୁ ପୋଷଣ ଦେଇପାରିନାହାନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପାଠ ପଢ଼େଇ ଉଚ୍ଚ ଶ୍ରେଣୀରେ ଉତ୍ତୀର୍ଣ୍ଣ କରେଇ ପାରୁଛନ୍ତି। ଛୁଆ ଭଲ ଚାକିରି କରୁଛି, ଭଲ ଘରେ ବାହାଘର ହେଉଛି, ଛୁଆ ପିଲା ଜନ୍ମ କରୁଛି ମଧ୍ୟ, ନାତି ନାତୁଣୀ ଉତ୍ପନ୍ନ କରିପାରୁଛି। ଘର କୋଠା ବାଡ଼ି, ଏକର ଏକର ଜମି, ଖାଇ ପିଇ ଅୟସ ଆରାମ, ଶେଷରେ ହେଉଛି ମୃତ୍ୟୁ। ମା ବାପା ଏଇଆ କରିଥିଲେ, ଛୁଆକୁ ମଧ୍ୟ ଏଇ କାମ କରିବା ପାଇଁ ଶିକ୍ଷା ଦଉଛନ୍ତି। ପ୍ରକୃତରେ ଯଦି ଏହା ହିଁ ଜୀବନ, ତେବେ ଏତେ ସବୁ ପାଇବା ପରେ ଜୀବନରେ ଅଶାନ୍ତି କାହିଁକି ତୁମର ରହିଛି? ନିରାନନ୍ଦ କାହିଁକି? ଟଙ୍କା ଦ୍ୱାରା କିଣି ଘରକୁ ପୂର୍ଣ୍ଣ କରିଥିବା ବସ୍ତୁ ଦ୍ୱାରା ଶାନ୍ତି ମିଳିପାରୁନାହିଁ କାହିଁକି? ତେଣୁ ସବୁ ମା ବାପାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବା ଦରକାର। ସଦାଚାର ପୂର୍ବକ ପିଲା ଜନ୍ମ କରନ୍ତୁ, ଛୁଆକୁ ସଦାଚାର ଶିଖାନ୍ତୁ, ନିଜେ ସତସଙ୍ଗ କରନ୍ତୁ, ଛୁଆଙ୍କୁ ସତସଙ୍ଗୀ କରାନ୍ତୁ। କାରଣ ଯେ ପର୍ଯ୍ୟନ୍ତ ନିଜର ଆଭ୍ୟନ୍ତରୀଣ ଦୁନିଆ ସମ୍ପର୍କରେ ଛୁଆ ନ ଜାଣିବ, ବାହାରି ଦୁନିଆକୁ ଯେତେ ଜାଣିଲେ ମଧ୍ୟ ଅନ୍ତର୍ଦାହ ଦୂର ହେଇପାରିବ ନାହିଁ। ସୃଷ୍ଟିର ଅନ୍ତରାଳରେ ଥିବା ଗୋପନ ସତ୍ୟକୁ ଜାଣିବା ପାଇଁ ପରମାର୍ଥୀ ହେବାକୁ ସାଜିବାକୁ ପଡ଼ିବ। ଏ ସଂସାରରେ ଯେଉଁ ସନ୍ତାନମାନେ ଭଗବାନଙ୍କ ଭଳି ବାପା ମା ଏବଂ ଗୁରୁତୁଲ୍ୟ ମା ବାପାଙ୍କୁ ପାଇପାରି ନାହାନ୍ତି, ସେମାନଙ୍କୁ ମୋର କୋଟି କୋଟି ଅନୁରୋଧ, ସେମାନେ ଦୁଃଖ କରନ୍ତୁ ନାହିଁ, ଦୁଃଖରେ ମ୍ରିୟମାଣ ହୁଅନ୍ତୁ ନାହିଁ। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ମନୁଷ୍ୟ ଦ୍ୱାରା କେବଳ ଅସମ୍ଭବ ସମ୍ଭବ ହୋଇପାରେ, କୌଣସି ପଶୁପକ୍ଷୀ ଦ୍ୱାରା ହୁଏ ନାହିଁ। ମା ବାପା ଯଦି ଭଲ ନୁହନ୍ତି, ତୁମେମାନେ ଭଲ ହେଇଯାଅ। ସେମାନଙ୍କର ବିଷତୁଲ୍ୟ ବ୍ୟବହାର ପାଇଁ ତୁମେ ନିଜକୁ ବିଷମୟ କର ନାହିଁ। ଏ ସଂସାରକୁ ଦେଖି ସଚେତନ ହେଇଯାଅ, ନିଜେ ନିଜର ମଙ୍ଗଳ ପାଇଁ ବ୍ୟବସ୍ଥା କର। ଜନ୍ମ ଦେବାର କ୍ଷମତା ସିନା ମା ବାପାଙ୍କର, ନିଜେ ନିଜକୁ ଗଢ଼ିବାର କ୍ଷମତା ତୁମେ ନିଜେ ଅର୍ଜନ କରିପାରିବ। ବାସ୍ତବ କର୍ମ କର, ହତୋତ୍ସାହ ହୋଇପଡ଼ ନାହିଁ। ମା ବାପା ଯେତେବେଳେ ଜନ୍ମ ଦେଇଛନ୍ତି, ସେ ଖରାପ ହେଲେ ମଧ୍ୟ ତାଙ୍କ ପାଇଁ କରଣୀୟ କର୍ତ୍ତବ୍ୟ ନିଶ୍ଚୟ କର। ଏଇଟା ମୋର ଗୁରୁ ନାରାୟଣଙ୍କର ନିର୍ଦ୍ଦେଶ। ସେମାନେ ଭୁଲ କଲେ ବୋଲି ତୁମେ ଭୁଲ କର ନାହିଁ। ତାଙ୍କର ସବୁ ହଁରେ ହଁ ମିଶାଇବାକୁ କୁହାଯାଇ ନାହିଁ। ଯେତିକି କରିବା କଥା ଆମ ସଂସ୍କୃତି ପରାମର୍ଶ ଦେଇଛନ୍ତି, ସେତିକି ନିଶ୍ଚୟ କର। ତାଙ୍କର ଖାଇବା ପିଇବା ନିଶ୍ଚୟ ବୁଝ। ଅନ୍ଧବିଶ୍ୱାସର ବିରୋଧରେ ଯିବା ଦରକାର ନାହିଁ କି ଚ୍ୟାଲେଞ୍ଜ କରିବା ମଧ୍ୟ ଦରକାର ନାହିଁ। ତାଙ୍କ ଅନ୍ଧବିଶ୍ୱାସକୁ, କୁସଂସ୍କାରୀ ପରମ୍ପରାକୁ ଗ୍ରହଣ କରିବାର ନାହିଁ। ସେ କହୁଥାନ୍ତୁ, କରୁଥାନ୍ତୁ, ତୁମ ରୁଚିକୁ ନ ଛୁଇଁଲେ ନୀରବ ରହିଯାଅ। ଏଇଟା ଠାକୁରଙ୍କ ନିର୍ଦ୍ଦେଶ, ଗୁରୁଙ୍କର ନିର୍ଦ୍ଦେଶ। ତାଙ୍କ ପରି ଆମର ହବାର ନାହିଁ। ତାଙ୍କ ପରି ଆମକୁ ତିଆରି କରିବାକୁ ଚେଷ୍ଟା କଲେ ମଧ୍ୟ ଆମର ସେପରି ହବାର ନାହିଁ। ତାଙ୍କ ସହିତ ଯୁକ୍ତିତର୍କ କରିବାର ନାହିଁ କି ତାଙ୍କ କଥାକୁ ସମର୍ଥନ କରିବାର ନାହିଁ। ଥରେ ମନକୁ ଦୃଢ଼ କର। ବାପା ମା ଯଦି ଉତ୍ତମ ଚରିତ୍ରର ହୋଇ ନ ପାରିଲେ, ମୁଁ ସଂସାରକୁ ପରଖି ନେଇ ସାରିଛି, ତେଣୁ ମୁଁ ମୋର ଉତ୍ତମ ଚରିତ୍ର ଗଠନ କରିବି। ମୁଁ ଭବିଷ୍ୟତରେ ମୋର ସନ୍ତାନର ଭଲ ମା ବାପା ହେବି। ସେମାନେ ହେଇନାହାନ୍ତି ମୋର ଭଲ ମା ବାପା, କିନ୍ତୁ ମୋ ସନ୍ତାନର ମୁଁ ଭଲ ମା ବାପା ହେବି। ତେଣୁ ମନକୁ ପ୍ରଶାନ୍ତ କର, ସତସଙ୍ଗୀ ହୁଅ, ଉତ୍ତମ ଗୁରୁଙ୍କର ଶରଣକୁ ଚାଲିଯାଅ, ଜୀବନକୁ ସଫଳ କର। ଭାଇ ଭଉଣୀମାନେ, ଭଲ ମନ୍ଦ ସୁଖ ଦୁଃଖରେ ସଂସାର ତିଆରି ହେଇଛି।
ପ୍ରକୃତି ପ୍ରବୃତ୍ତି ଆଚରଣରେ ଭିନ୍ନତା ରହିବ ସମସ୍ତଙ୍କର ନିଶ୍ଚୟ। ସୃଷ୍ଟିର ସମସ୍ତେ କେବେ ବି ଧର୍ମ ପାଳନ କରିପାରିବେ ନାହିଁ, କିନ୍ତୁ ଏହା ସତ୍ୟ ଯେ ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ ଆସିଛି କେବଳ ଧର୍ମ ପାଳନ କରିବା ପାଇଁ। ବାପା ମା ଯଦି ତାଙ୍କ ଧର୍ମ ପାଳନରୁ ବିଚ୍ୟୁତ ହେଉଛନ୍ତି, ତେବେ ତାଙ୍କ କଲାକର୍ମର ଫଳ ସେ ଭୋଗ କରିବେ। ହେଲେ ଶାସ୍ତ୍ରରୁ, ଗୁରୁଙ୍କ ଉପଦେଶ ବାକ୍ୟରୁ ଜୀବନର ବାସ୍ତବତାକୁ ଜାଣିଲା ପରେ, କାର୍ଯ୍ୟ କାରଣର ମୂଳ ତତ୍ତ୍ୱକୁ ବୁଝିଗଲା ପରେ, କର୍ମ ଓ କର୍ମ ଫଳର ହିସାବ କିତାବକୁ ଉପଲବ୍ଧି କଲା ପରେ ଆମେ ଆମ କର୍ତ୍ତବ୍ୟରେ କେବେ ହେଳା କରିବା ନାହିଁ। ଆମେ ଆମ ତରଫରୁ କେବେ ବି ଅପରାଧୀ ସାଜିବା ନାହିଁ। ଠାକୁରେ କହିଲେ, ଯେତେ କଷ୍ଟ ହେଲେ ମଧ୍ୟ ପିତାମାତାଙ୍କ ସେବାରୁ ବିମୁଖ ହେବ ନାହିଁ। ଅଭାବ ଅନାଟନର ଦୁଃଖ ପଡ଼ୁ କି ବାପା ମାଙ୍କର କଠୋର ବ୍ୟବହାରର କଷ୍ଟ ପଡ଼ୁ, କଷ୍ଟକୁ ସ୍ୱୀକାର କରି ଆମେ ସେବା ଦେଇ ଚାଲିବା ନିହାତି ଦରକାର। ତେଣିକି ଈଶ୍ୱରଙ୍କ ଉପରେ ବିଚାର ଛାଡ଼ିଦିଅ। ସଦ୍ଗୁରୁଙ୍କ ଆଶ୍ରିତ ବ୍ୟକ୍ତି ସବୁବେଳେ ଗୁରୁଙ୍କ ବିଚାରଧାରାକୁ ମାନି ନେବା ଦରକାର। ସଜନ ବୃନ୍ଦ, ନିଜର କୌଣସି ବିଚାରକୁ ମନରେ ରଖିବା ଉଚିତ ନୁହେଁ। ଗୁରୁଙ୍କ ନିଷ୍ପତ୍ତି ସର୍ବଶ୍ରେଷ୍ଠ ନିଷ୍ପତ୍ତି, ସର୍ବଶେଷ ନିଷ୍ପତ୍ତି। ଗୁରୁଙ୍କ ନିଷ୍ପତ୍ତିକୁ ମାନି ନେଇ ନିନ୍ଦା ଅପନିନ୍ଦାରକୁ ଗଳାର ମାଳି କରି, ଘାତ ପ୍ରତିଘାତକୁ ସହ୍ୟ କରି କାର୍ଯ୍ୟ କରି ଚାଲ, ସେବା ଦେଇ ଚାଲ, କୃପାପାତ୍ର ହୋଇଯିବ ନିଶ୍ଚୟ। ତୁମ ପାଇଁ ଅବସ୍ଥା ବ୍ୟବସ୍ଥା ସବୁ ବଦଳିଯିବ, ଅନୁକୂଳ ହେଇଯିବ। ଯେଉଁମାନେ ନିନ୍ଦା କରୁଛନ୍ତି ସେଇମାନେ ଜିଭ ଓଲଟାଇ ଦିନେ ତୁମର ପ୍ରଶଂସା କରିବେ। ସେଥିପାଇଁ ପର୍ଯ୍ୟାପ୍ତ ଧୈର୍ଯ୍ୟ ଦରକାର। ବିବେକ ଖଟାଇ କାର୍ଯ୍ୟ କରିପାରିଲେ ଇହ ଜନ୍ମ ଏବଂ ପରଜନ୍ମ ଦୁଇଟା ଯାକ ପାଇଁ ତୁମେ ପୁଣ୍ୟ ଅର୍ଜନ କରିପାରିବ, ପୁଣ୍ୟ ସଞ୍ଚୟ କରିପାରିବ। ଠାକୁରେ କୈବଲ୍ୟ କଣିକାରେ କହିଛନ୍ତି, ହିତାହିତ ବିଚାର ବୁଦ୍ଧି ପ୍ରୟୋଗରେ କୁଶଳୀ ବ୍ୟକ୍ତି ହିଁ ବିବେକୀବନ୍ତ। ନିଜ ହିତାହିତ କଥା ଯିଏ ଭୁଲିଯାଏ ସେ ଅବିବେକ। ଆଗକୁ ନିଷ୍ଠାବାନ ହୋଇ ଗୁରୁ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ସଜନ ବୃନ୍ଦ, ଗୁରୁ କହିଲେ ପିତାମାତାକୁ ଅବହେଳା କରିବ ନାହିଁ, ସେବା ଦବ। ଏଇ ଭାବଧାରାରେ ଆମେ ଦୃଢ଼ ରହିବା। ଠାକୁରେ କୈବଲ୍ୟ କଣିକାରେ ଆଉ ଗୋଟିଏ କଥା କହିଛନ୍ତି, କୌଣସି ଭାବଧାରା, ଆଦର୍ଶ ଇତ୍ୟାଦିରେ ଦୃଢ଼ ଅନୁରାଗ, ଗଭୀର ଶ୍ରଦ୍ଧା, ଏକାଗ୍ରତା ଏବଂ ଏକାନ୍ତ ଅନୁରକ୍ତିକୁ ହିଁ ନିଷ୍ଠା କୁହାଯାଏ। କୌଣସି ଭାବଧାରା, ଆମ ଆଲୋଚନାର କେଉଁ ଭାବଧାରା ଉପରେ ବର୍ତ୍ତମାନ ଆମେ ପର୍ଯ୍ୟବେସିତ କରିଛନ୍ତି ନା ପିତାମାତାଙ୍କର ସେବା, ପିତାମାତାଙ୍କ ପ୍ରତି ବ୍ୟବହାର କେମିତି ହେବା ଉଚିତ। ଗୁରୁ ଯାହା ନିର୍ଦ୍ଦେଶ କଲେ ସେଇ ଭାବକୁ ମନରେ ପୋଷଣ କରିବା, ଗୁରୁ ନିର୍ଦ୍ଦେଶିତ ଆଚରଣକୁ ଦୈନନ୍ଦିନ ରକ୍ଷା କରି ଚାଲିଲେ ସେଇ ଭାବର ପ୍ରଭାବରେ ଗତି କଲେ ଦୃଢ଼ ଅନୁରାଗ ଆସିଯିବ ଧୀରେ ଧୀରେ। ସଜନ ବୃନ୍ଦ, ତାହା ସାଧନାରେ ପରିଣତ ହୋଇଯିବ ଦିନେ। ଆଉ ଗୁରୁଙ୍କ କଥାକୁ ଗଭୀର ଭାବରେ ମାନିଗଲେ, ଶ୍ରଦ୍ଧାର ସହ ବାପା ମାଙ୍କ ସେବା କରିଲେ ଏକାଗ୍ରତାର ସହ, ମାନେ ଦିନେ ଅନୁରକ୍ତି ବି ଆସିଯିବ। ତେବେ ଯାଇ ସେ ଅନୁରକ୍ତିକି ନିଷ୍ଠା ବୋଲି କୁହାଯିବ। ଭାଗବତ କହିଲେ, ଯେ ଜନ ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ତପସ୍ୟା କରୁଥିବା ବ୍ୟକ୍ତି ସିଦ୍ଧି ସ୍ତରକୁ ପହଞ୍ଚିବା ପୂର୍ବରୁ ବିଘ୍ନ ଆସେ। ବାପା ମାଙ୍କ ସେବା ଏକ ପ୍ରକାର ତପସ୍ୟା ସଜନ ବୃନ୍ଦ, ସେଠି ମଧ୍ୟ ବିଘ୍ନ ପଶିବ, କାଳ ତାର ଖେଳ ଦେଖେଇବ। ସେଇ ମା ବାପା ମଧ୍ୟ ବିଚାର କରିପାରନ୍ତି, ତଥାପି ତହିଁରେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଗୁରୁ ଆଜ୍ଞା ପାଳନରେ ବ୍ରତୀ ହେବା ଦରକାର। ଠାକୁରେ କହିଲେ, ବାପା ମାଙ୍କର କଥା ଗ୍ରହଣଯୋଗ୍ୟ ନହେଲେ ଅତି ନମ୍ର ଓ ଧୀର ଭାବରେ ତୋର ମତାମତ ଉପସ୍ଥାପିତ କରିବୁ, ସିଧାସଳଖ ପ୍ରତ୍ୟାଖ୍ୟାନ କରି ତାଙ୍କ ମନରେ କଷ୍ଟ ଦେବୁ ନାହିଁ। ଠାକୁର ଏପରି କହିବାର ଅର୍ଥ ହେଲା, ବାପା ମା ବେଳେବେଳେ ଅସଙ୍ଗତି କଥା କହିବେ ନିଶ୍ଚୟ, ନହେଲା କଥା ବି କହିଦେବେ। ତୁ ଜାଣିପାରିବୁ ଯେ ବାପା ମା ଭୁଲ କଥା କହୁଛନ୍ତି, ସେତେବେଳେ କ'ଣ କରିବ ତୁମେ? ସାଧାରଣ ପୁଅ ବୋହୂ ସିଧାସଳଖ କଡ଼ା ଗଳାରେ ଉତ୍ତର ଦେଇଦେବେ, ଭୁଲକୁ ଦର୍ଶେଇ ଦେବେ। ସେଠି ମା ବାପା ଲଜ୍ଜା ପାଇବେ, ତାଙ୍କ ମନରେ ଗ୍ଲାନି ଆସିବ। ଠାକୁରେ ତେଣୁ କହିଲେ, ବାପା ମା ଭୁଲ କଥା କହିଲେ ମଧ୍ୟ, ତୁମେ ତାହା ଉପଲବ୍ଧି କଲେ ମଧ୍ୟ ତାଙ୍କ ଭୁଲକୁ ଦର୍ଶାଇବ ନାହିଁ। କୌଣସି ପରିସ୍ଥିତିରେ ବି ତାଙ୍କ ମନରେ ଦୁଃଖ ଦେବା ଭଳି କର୍ମ କରିବ ନାହିଁ। କିନ୍ତୁ ଯଦି ଅନ୍ୟାୟ କରିବାକୁ କହିବେ, ତେବେ ତାଙ୍କ କଥା ମାନିବ ନାହିଁ। କଡ଼ା କଥା କହି ତାଙ୍କ ଭୁଲକୁ ଦର୍ଶାଇ ଦୁଃଖ ଦେଲେ ପୁଅ ବୋହୂଙ୍କର ପାପ ହେବ। ବାପା ମାଙ୍କର ଅନ୍ୟାୟ କଥାରେ ନ ଚାଲିଲେ, ଅନ୍ୟାୟ କରିବାକୁ କହିଲେ ଯଦି ନ କରିବ, ନ ମାନିବ, ସେଥିରେ ପାପ ଲାଗିବ ନାହିଁ। ବାପା ମା ହେଲେ ମଧ୍ୟ ତାଙ୍କ ଅନ୍ୟାୟକୁ କେବେ ସମର୍ଥନ କରିବ ନାହିଁ। ସେ କ୍ଷେତ୍ରରେ ଗୁରୁଙ୍କର ନିର୍ଦ୍ଦେଶକୁ ଗୁରୁତ୍ୱ ଦେବ, ଇଷ୍ଟ ଚେତନାରେ ସ୍ଥିତିବାନ ହୋଇ କାର୍ଯ୍ୟପନ୍ଥା ଗ୍ରହଣ କରିବ। ସମାଜରେ ଏମିତି ବିକୃତ ମସ୍ତିଷ୍କଧାରୀ ମଣିଷ ଅଛନ୍ତି, ସେମାନେ ମା ହୋଇ ପୁଅକୁ ଅସତ ଉପଦେଶ ମଧ୍ୟ ଦିଅନ୍ତି। ତୋ ସ୍ତ୍ରୀକୁ ଭଲ ପାନା, ତାକୁ ବାପ ଘରକୁ ତଡ଼ି ଦେ, ତାକୁ ମାଡ଼ ଦେ, ବୋହୂ ନାଁରେ ଗୋପନରେ ପୁଅକୁ ମିଛ କଥା କହି ଗୁଡ଼ାଏ ଉଚ୍ଚାଟ କରେଇବେ। ସେପରି କ୍ଷେତ୍ରରେ ମାର ଉଦ୍ଦେଶ୍ୟ ଗ୍ରହଣ ଯୋଗ୍ୟ ନୁହେଁ ସଜନ ବୃନ୍ଦ। କୈକେୟୀ ମାତାଙ୍କର ଆଜ୍ଞା ପାଳନ କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍ତି। ଆତ୍ମସ୍ୱାର୍ଥକୁ ତ୍ୟାଗ କରିବା, ମା ଯଦି ନିର୍ଦ୍ଦେଶ ଦିଅନ୍ତି ତେବେ ତାହା କରାଯାଇପାରେ, ହେଲେ ମାନବିକତା ନଷ୍ଟ ହେଲା ଭଳି ନିର୍ଦ୍ଦେଶ ଯଦି ମା ଦେବେ ତାହା ଗ୍ରହଣ କରାଯିବ ନାହିଁ। ଠାକୁରେ 45 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ମା ଶ୍ରେଷ୍ଠ ହେଲେ ମଧ୍ୟ ମାକୁ ଉପଦେଶ ଦେଲେ ତାହା ଗ୍ରହଣ କରିବା ଉଚିତ ନୁହେଁ। ଉପଦେଶ ନ ମାନିଲେ ବା ପାଳନ ନ କଲେ ଅଭିଶପ୍ତ ହେବ ନାହିଁ, କିନ୍ତୁ କୁ ଉପଦେଶ ମାନି କୁମାର୍ଗରେ ଗଲେ ଅଭିଶପ୍ତ ନିଶ୍ଚୟ ହେବ। ତେଣୁ ଠାକୁରଙ୍କ ଆଦର୍ଶରେ ବଞ୍ଚିବାକୁ ହେଲେ ବାପା ମାଙ୍କୁ ବିରୋଧ କରିବାର ନାହିଁ ଏବଂ ତାଙ୍କର କୁ ଉପଦେଶକୁ ଗ୍ରହଣ କରିବାର ନାହିଁ। ବାପା ମାଙ୍କ ରହିବା, ଖାଇବା, ପିନ୍ଧିବା ପ୍ରତି ସଚେତନ ରହିବ। ସମସ୍ତ କର୍ତ୍ତବ୍ୟ କଲା ପରେ ମଧ୍ୟ ସେ ଯଦି ଅସନ୍ତୁଷ୍ଟ, ତେବେ ତୁମର କୌଣସି କ୍ଷତି ହେବ ନାହିଁ। ଜନ୍ମ କଲା ମା ବାପା ଅସନ୍ତୁଷ୍ଟ ହେଲେ ମଧ୍ୟ ଜଗତର ମା ବାପା ଯିଏ କର୍ମଫଳର ହିସାବ କିତାବ କରନ୍ତି, ସେଇ ପରମ ପିତା ଭଗବାନ ତୁମ ଉପରେ ସନ୍ତୁଷ୍ଟ ରହିବେ। ସନାତନ ଧର୍ମକୁ ଆଚରଣ କରି ଜାଣିଲେ, ଧର୍ମକୁ ପାଳନ କଲେ ସବୁ ବିଶୃଙ୍ଖଳା ଦୂର ହେଇଯିବ ସଜନ ବୃନ୍ଦ। ମା ବାପାଙ୍କୁ ଉପଯୁକ୍ତ ପୁଅ ବୋହୂ ମିଳିଯିବେ, ପୁଅକୁ ଉପଯୁକ୍ତ ମା ବାପା ମିଳିଯିବେ, ବୋହୂକୁ ଉପଯୁକ୍ତ ଶାଶୁ ଶ୍ୱଶୁର ସବୁ ମିଳିଯିବେ, ସମାଜକୁ ଉପଯୁକ୍ତ ମଣିଷ ମିଳିଯିବେ, ଅଧର୍ମର ଅପସାରଣ ହେଇଯିବ, ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ। ସଜନ ବୃନ୍ଦ, ଆମ ସମସ୍ତଙ୍କୁ ଧର୍ମ କ'ଣ ବୁଝିବାକୁ ପଡ଼ିବ, ପ୍ରତ୍ୟେକଟି ସମ୍ପର୍କର ଗୁରୁତ୍ୱକୁ ଅନୁଭବରେ ଜାଣିବାକୁ ପଡ଼ିବ। ଶ୍ରେଷ୍ଠ ଜୀବ ମଣିଷ ହେଇ ଧରାପୃଷ୍ଠକୁ ଆମେ ଆସିଛନ୍ତି କେବଳ ଅନ୍ୟର ଉପକାର କରିବା ପାଇଁ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଅନ୍ୟକୁ ଆନନ୍ଦ ଦେବା ପାଇଁ ଆମର ଜନ୍ମ। ଠାକୁରେ ମୋର କହିଲେ, ତୁ ଯେମିତି ଆନନ୍ଦ ହେଇ ଆସିଛୁ, ତୁ ସେମିତି ଅନ୍ୟକୁ ଆନନ୍ଦ ଦେବୁ। ବାସ୍, ଏଇ ଧାରଣା ଧରି କର୍ତ୍ତବ୍ୟ ସମ୍ପାଦନ କଲେ ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ସବୁଠାରେ ଶାନ୍ତି ହିଁ ଶାନ୍ତି ବିରାଜମାନ କରିବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।